ଏ ମାଉସୀ, ଏ ଆ ଶୁଣ ନା, ଏ ମୁଁ ତମକୁ ଡାକୁଛି ମ।
ମତେ?
ହଁ।
କିଏ ତମେ ମାନସ?
ଆଉ ତମେ କଣ ମୋ ମାନସ ନୁହଁ କି?
ନାଇଁ ତ।
ହେଲେ ତମେ କିଏ ଯେ? ଆଉ କୁହ।
ଏଇ, ଏଇଠି କଣ ପାଇଁ ଆସିଛ?
ଏ ଦେଖ, ମୁଁ ତମକୁ କେତେବେଳୁ ଖୋଜୁଛି, ହେଲେ ଆସିକି ଏଇଠି ଅଛ ତମେ।
ମତେ ଖୋଜୁଛ?
ହଁ।
ହେଲେ କଣ ପାଇଁ?
ଏ ଦେଖ, ତମେ କାହିଁକି ସେମିତି କହୁଛ? ଏ ତମେ କଣ କିଛି ଜାଣିନ?
ଏ ମାନସ, ଦେଖ, ଆରେ ବାବା, ମୁଁ ତମ ସାଥିରେ କଥା ହେବିନି, କଥା ହେବିନି ଜମା।
କାହିଁକି କଥା କରୁଛି?
କାହିଁକି କଥା ହେବି?
ହଁ।
ଏତେ ଲେଟ୍ କଣ ପାଇଁ କଲ ଯେ?
ଦେଖ, ତେଣୁ ମୋର ଅନେକ କାମ ଥିଲା, ଆସୁ ଆସୁ ଟିକେ ବିଳମ୍ବ ହେଇଯାଇଛି।
ତମେ ଜାଣିଛ ଆଜି ନା କେତେ ବଡ ବିପଦରେ ମୋ ଉପରେ ଚାଲି ଆସିଲା?
କଣ ହେଲା?
ଆଉ ମୋ ଭାଗ୍ୟ ଭଲା, ସେଇ ବିପଦଟା ଏଇଠି ଚାଲି ଯାଇଛି। ଆଜି ମୋର କଣ ଯେ ଅବସ୍ଥା ହେଇଥାନ୍ତା, ସେ କଥା ଭଗବାନଙ୍କୁ ଜଣା।
ଦେଖ, ମୋ ଦ୍ୱାରା ଯଦି କିଛି ବି ଭୁଲ ହେଇଥାଏ, ତାହେଲେ ମୁଁ କାମ କରୁଛି, ତମେ ମତେ କ୍ଷମା କରିଦେବ।
ଏଇ ସବୁ କିଛି ପାଇଁ ହଉଛ କେବଳ ତମେ ହିଁ ଦାୟୀ, ଜାଣିଛ?
ଠିକ ଅଛି ବୋଉ, ଦେଖ, ମୁଁ ମୋ ଭୁଲ ମାନୁଛି, ହେଲେ ଆସ, ଏବେ ତ ମୁଁ ଆସିଯାଇଛି ନା।
ଆରେ ଯା ମା, ତମ ସାଥିରେ ମୁଁ ଜମା ବି କଥା ହେଇଥିଲି, ଆଉ କଥା ହେବା ପାଇଁ ମତେ ଇଚ୍ଛା ଲାଗୁନି ହେଲା।
ଏ ଭୁଲେ, ଆଉ ଏତେ ଭୁଲେଇ ହୁଅନି ମ, ଆସ ନା। ଏ ମାସେ ସତରେ କଣ ଆସିବନି? ଆସ ସାଥୀ, ଆସ ସାଥୀ, ଆସ ସାଥୀ ରେ, ହାୟ ରେ, ହାୟ ରେ, ହୃଦୟ ତତେ ଦେଲି ରେ। ଏ ମାସେ ଆସ ନା ପ୍ରିୟା। ଆସ ସାଥୀ, ଆସ ସାଥୀ, ଆସ ସାଥୀ ରେ, ଆସ ସାଥୀ, ଆସ ସାଥୀ, ଆସ ସାଥୀ ରେ, ହାୟ ରେ, ହାୟ ରେ, ହୃଦୟ ଚୋରି କଲୁ ରେ, ପ୍ରେମରେ ପଡ଼ିଗଲି ରେ, ପାଉଛନ୍ତି ପ୍ରେମ ବାନ୍ଧି ମଧୁକୁଞ୍ଜରେ, ପାଉଛନ୍ତି ପ୍ରେମ ବାନ୍ଧି ମଧୁକୁଞ୍ଜରେ, ଚାଲେ ଫେରି ତୁମାରେ, ହାୟ ରେ, ହୃଦୟ ଚୋରି କଲୁ ରେ, ପ୍ରେମରେ ପଡ଼ିଗଲି ରେ, ହୃଦୟ ଚୋରି କଲୁ ରେ।
ହାୟ ଦୟା।
ଏ ଆରେ କୁଆଡ଼େ ଯାଉଛ? ଆସ। ତୁମେ ହେବ ସଜ ଫୁଲ, ମୁହିଁ ଭ୍ରମର, ମୁହିଁ ଭ୍ରମର, ତୁମେ ହେବ ଗଙ୍ଗା ଜଳ, ମୁହିଁ ସାଗର, ମୁହିଁ ସାଗର। ତୁମେ ହେବ ସଜ ଫୁଲ, ମୁହିଁ ଭ୍ରମର, ମୁହିଁ ଭ୍ରମର, ତୁମେ ହେବ ଗଙ୍ଗା ଜଳ, ମୁହିଁ ସାଗର, ମୁହିଁ ସାଗର। ମୁଁ ଯେ ମେଘ, ତୁମେ ମୟୂରୀ, ନାଚୁଥିବୁ ରେ, ମୁଁ ଯେ ମେଘ, ତୁମେ ମୟୂରୀ, ନାଚୁଥିବୁ ରେ, ପଡ଼ିଲି ତୋ ପ୍ରେମରେ, ହାୟ ରେ, ହୃଦୟ ଚୋରି କଲୁ ରେ, ପ୍ରେମରେ ପଡ଼ିଗଲି ରେ, ଅମୂଲ୍ୟ ଟିକେ ଲେଖେ ରେ।
ଏ ଆରେ, ଏମିତି ଦୂରେ ଦୂରେ କାହିଁ ରଖୁଛି? ଏ ଆସ ନା।
କଣ ପାଇଁ?
କଣ ପାଇଁ? ଆରେ, ମୁଁ ପରା ତମକୁ ଭଲ ପାଉଛି।
ଏଇ, ମୁଁ ପରା ତମକୁ ସଫା ସଫା କହିଦଉଛି, ମୁଁ ପରା ତମକୁ ଭଲ ପାଉନି।
କାହିଁକି ଭଲ ପାଉନି?
କାହିଁକି ଭଲ ପାଇବି?
କଣ ପାଇଁ ଭଲ ପାଇବନି?
ଏଇ ଦେଖ, ତମକୁ ପୁରା ମୁଁ କହୁଛି, ଏଠି ତମେ ଚାଲିଯାଅ।
ସତ କହୁଛ, ତମେ ମତେ ଭଲ ପାଉନି? ସତରେ ତମେ ମତେ ଭଲ ପାଉନି?
ଆଉ କଣ ମିଛରେ କହୁଛି?
ଆଉ ଠିକ ଅଛି ମା, ତମେ ଯଦି ମତେ ଭଲ ନ ପାଇବ, ତାହେଲେ ମୁଁ ଏଠି କଣ କରିବି? ମୁଁ ବି ଯାଉଛି ମୋରି ବାଟରେ।
ଆରେ ଯାଉନ।
ଆଉ ଯାଉଛି ମା।
ଏଇଠି କଣ ତମକୁ ମୁଁ ଧରିଛି?
ହେଇ! ଏ ବସି। ଏଇ, ଏଇଟା କଣ କରୁଛ?
ଏ ମାନେ, ତମେ କଣ ସତରେ ଏଇଠି ଚାଲି ଯାଉଛ?
ଆଉ କଣ କରିବି?
ଏଇ, ତମକୁ ଟିକେ ଥଟ୍ଟାରେ କହିଥିଲି ଯେ ତମେ ପୁରାପୁରି ରାଗି ଯାଉଛ।
କଣ ହେଲା? ମୁଁ ତମକୁ ଥଟ୍ଟା କରୁଥିଲି? ଏ ଦେଖ, ତମ ଥଟ୍ଟା ତମ ପାଖରେ ଥିଲା ହେଲା।
ଏଇ ଆସ ନା ମାନସ। ଆରେ ବାବା, ମୁଁ ପରା ତମକୁ ଜୀବନଠୁ ଅଧିକ ଭଲ ପାଏ।
କଣ ହେଲା? ତମେ ମତେ ପୁଣି ଭଲ ପାଉଛ? ଏଇ, ତମେ ଝିଅମାନେ ପ୍ରେମ କଣ ପାଉଛ? ଗୋଟେ ଖେଳନା ଯେ ଇଚ୍ଛା କଲେ ଭଲ ପାଇବ, ଆଉ ଇଚ୍ଛା କଲେ ଭଲ ପାଇବନି। ଏଇ, ରଖ ତମ ପ୍ରେମ ତମ ପାଖରେ, ମତେ ଯିବା ପାଇଁ ଦିଅ।
ଏଇ ଆସୁନ।
ଏଇ!
ଏ ମାନସ, ଦେଖ ବାବା, ଆସ, ମୋ ହାତରେ ହାତ ଦିଅ, ସୁନ୍ଦର କରି ନେବା ରଙ୍ଗୀନ ଦୁନିଆ।
କଣ ହେଲା? ତମ ହାତରେ ପୁଣି ମୁଁ ହାତ ଦେବି? ନାଇଁ ନାଇଁ, ତମେ ଯାଉନ, ଆଉ କାହା ସାଥିରେ ଗଡ଼ିବ ରଙ୍ଗୀନ ଦୁନିଆ।
ଏ ମୁଁ ପରା ତମକୁ ଭଲ ପାଉଛି।
ଏଇ!
ଏ ମାନସ, ଆସ ନା, ଆସ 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 ମୋର ପାସ।
ହଁ, ଆସିଲି, କଣ କରିବ କର।
ଏ ଆସ ନା।
ଏଇ!
ଆସ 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 ମୋର ପାସ, ଥରେ ଚାଖି ଯାଅ ଏହି ମଧୁରାସ। ଆସ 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 ମୋର ପାସ, ଥରେ ଚାଖି ଯାଅ ଏହି ମଧୁରାସ। ହେବ ମଧୁର ମିଳନ, ଆସ ଆସ ପ୍ରାଣଧନ, ହେବ ମଧୁର ମିଳନ, ଆସ ଆସ ପ୍ରାଣଧନ। ମୁଁ କରେ ଜୁହାର, ଗଳାକୁ ତୋରେ ବିହାର, ପତି ହୁଆ ଗୋ ମୋର। ଗଳାକୁ ମୋରେ ବିହାର, ପତି ହୁଆ ଗୋ ମୋର। ଆସ ନା। ଏ କାହିଁକି ସେମିତି ହଉଛନ୍ତି? ପାନ ଭାଙ୍ଗି ଖୁଆଇବି, ତୁମ ସେବା ମୁଁ କରିବି, ପ୍ରେମ ନଲେ ବସାଇନା ନୀତି କରିବି ରଞ୍ଜିତ, ପ୍ରେମ ନଲେ ବସାଇନା ନୀତି କରିବି ରଞ୍ଜିତ। ଆସ।
ଏଇ, କଣ କରୁଛ ନା?
ଏଇ, ମୁଁ ପରା ତମକୁ ଜୀବନଠୁ ଅଧିକ ଭଲ ପାଏ।
କଣ ଏଇଟାକୁ ଭଲ ପାଇବି କହୁଛି?
ଆଉ ଦେଖ ନା, ତମେ ସତରେ ଯଦି ଏମିତି ମତେ ମନା କରିଥିବୁ ନା, ସତରେ ବାବା, ଏଇ ଫୁଲ ଉଦ୍ୟାନରେ ଆଜି ଏଇଠି ଆତ୍ମହତ୍ୟା କରିଦେଇ ମରିଛି।
ଆରେ କଣ କହୁଛ ତମେ? ସତରେ ତମେ ମରିଯିବ? ଏ ପ୍ରିୟା, ଆ ଦେଖ, ମୁଁ ତ ତମକୁ ମୋ ଜୀବନଠୁ ବି ଅନେକ ଭଲ ପାଏ। ଏ ମୁଁ ତ ତମକୁ କେବେ ଥଟ୍ଟା କରିଥିଲି ମା।
ଏ ମା, ତମ ପୁରୁଷ ଜାତିକୁ ଏମିତି ଥଟ୍ଟା କରିବା ଆସେ?
ଏ ଦେଖ, ହେଲେ ଆଜି ପାଇଁ ଏତିକି ଥାଉ, ତେଣୁ ମାଇଁ ମତେ ଖୋଜୁଥିବେ। ଏ ଆଜି ମୁଁ ଆସୁଛି।
ଏ ମାନସ, କଣ ହେଲା? ଏବେ ଆସିକି ପୁଣି ଏବେ ଚାଲି ଯାଉଛ?
ହଁ, ତେବେ ମତେ ମାଇଁ ଖୋଜୁଥିବେ।
ଏ ଦେଖ ନା, ଅନେକ ଦିନ ହେଇଯାଇଛି। ଆରେ ବାବା, ତମକୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ମା।
କଣ କହିବ ଶୀଘ୍ର କହୁନ।
ଏ ଆମର ବାହାଘର କଥା କଣ ତମ ମାଇକୁ କହିଲ?
ଆମ ବାହାଘର କଥା?
ହୁଁ।
ଏ ଆଉ ତମେ କଣ ମୋ ମାଇକୁ ଜାଣିନ? ମୋ ମାଇ ଯେମିତି ଲୋକ ନା, ସେ ଆମ ବାହାଘର କେବେ ରାଜି ହେବେନି।
କାହିଁକି ରାଜି ହେବେନି?
କାହିଁକି ନା ସେ ଚାହାନ୍ତିନି ମୋ ବାହାଘର ବୋଲି।
ଏ ମାନସ, ଆରେ ବାବା, ତମେ ତ ଜାଣିଛ, ମୁଁ ଛୋଟ ଥିଲା ବେଳେରେ ମୋ ମା ବାପା ଆର ପାରିକୁ ଚାଲି ଯାଇଛନ୍ତି। ଏଇ ଦୁନିଆରେ ବଞ୍ଚିବାର ଆଶା ହଉଛ କେବଳ ତମେ। ଆଉ ତମେ ଯଦି ମତେ ବାହା ହେବନି, ସତରେ ମାନସ, ଏଇ ଦୁନିଆକୁ ବଞ୍ଚିକି କିଛି ବି ଲାଭ ନାହିଁ ହେଲା।
ଏ ପ୍ରିୟ, ଆଉ ତମେ କାନ୍ଦନି ମ। ଦେଖ, ଏ ଭଲ ପାଉଛି ଯେତେବେଳେ ତମ କଣ ଏମିତି ଅଧା ରାସ୍ତା ଛାଡ଼ିକି ଚାଲିଯିବି? ନାଇଁ ନାଇଁ, ଦେଖ, ଏଇଠି ଅଛି ମା ଠାକୁରାଣୀଙ୍କ ମନ୍ଦିର। ସେଇ ମା ଠାକୁରାଣୀଙ୍କୁ ସାକ୍ଷୀ ରଖି ଆଜି ମୁଁ ତମ ମଥା ସିନ୍ଦୁର ଦେବି।
ସତେ?
ସତ କହୁଛି ପ୍ରିୟା।
ତାହେଲେ ଚାଲ ଯିବା।
ଚାଲ ଯିବା ସେ ମା ଠାକୁରାଣୀଙ୍କ ପୀଠକୁ। ଏ ମାସି, ଆ ଦେଖ ପ୍ରିୟା, ସେଇ ମା ଠାକୁରାଣୀଙ୍କୁ ସାକ୍ଷୀ ରଖି ଆଜି ମୁଁ ତମ ମଥା ସିନ୍ଦୁର ଦେଇଛି। ଆଉ ଆଜିଠୁ ତମେ ମୋ ପାଇଁ ସାଜି ଯାଇଛ ଗୋଟିଏ ସାବିତ୍ରୀ।
ଏ ମାନସ, ମୋ ମାଥାରେ ତ ଶଙ୍ଖା ଆଉ ମୋ ହାତରେ ସିନ୍ଦୁର ଦେଇ ଦେଇଛି।
ହଁ ପ୍ରିୟା।
ହେଲେ ମାନସ, ଏଇ ଶଙ୍ଖା ସିନ୍ଦୁର ଗୋଟେ ମହତ୍ଵ ଅଛି।
କଣ କରିବା
ଆରେ, ଜନ୍ମ ଜନ୍ମ ସାତ ଜନ୍ମ ପର୍ଯ୍ୟନ୍ତ ହାତ ଧରି ବାଟ ଚାଲିବା ପାଇଁ।
ନିଶ୍ଚୟ ପ୍ରିୟା, ଆଜି ମୁଁ କଥା ଦଉଛି, ଜନ୍ମ ଜନ୍ମ ସାତ ଜନ୍ମ ଯାଏ କଣ, ଏମିତି ସବୁ ଜନ୍ମରେ ତମ ସାଥୀ ହେଇ ଆସୁଥିବି। ଏ ହେଲେ ଆଜି ଅନେକ ସମୟ ହେଇଯାଇଛି, ଚାଲ ଆମେ ଫେରିଯିବା ଆମ ଘରକୁ।
ଠିକ ଅଛି ତାହେଲେ।